ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆରେ ଇଏ ମୁଁ ଆସୁଛି, କବାଟଟା ଦେଇଦେବୁ।
କାବୁଲି ବାବୁ ଘରେ ଅଛ ନା?
ହଁ, କିଏ?
ଏଇ ତ କାବୁଲି ବାବୁ। ଆଉ ଇଏ କଥା କ'ଣ କି, ମୁଁ ଭାବୁଥିଲି ଆରଟିଓ ଅଫିସ ଯିବି, ଆଉ ସେଠି ଯୋଉ ଭିଡ଼ରେ ଆପଣଙ୍କୁ ଦେଖା କରି ହବନି।
ହଁ,
ମୁଁ କହିଲି କାବୁଲି ବାବୁ ତ ବର୍ତ୍ତମାନ ଘରୁ ବାହାର ନଥିବେ, ସେଇଠି ଯାଇ କଥା ହେଇଯିବା। ଆଉ
ଆରେ କଥା ହେବା ପାଇଁ ମୋତେ ସମୟ କାହିଁ? ଦେଖୁଛ ପୁରା ଖାଇବା ପାଇଁ ଗଣ୍ଡେ ସମୟ ନାହିଁ, ଛୁଟି ଦିନରେ ବି ଆମକୁ ଫୁର୍ସତ ନାହିଁ, ଆଉ କଥା କେତେବେଳେ ହେବି?
ଆମେ ସେଇ କଥା ପାଇଁ ଆସିଥିଲି ଏଠିକି।
କୋଉଥିପାଇଁ ଆସିଥିଲ?
ସେଇ ଡିଏଲ।
କାହିଁ ତୁମେ ଯାଉନ ସିଧା ଅଫିସ ଯାଇକି ସେଇଠି କରିଦେବ, ଆଉ ପୁଣି ଦଲାଲ ପାଖକୁ କାହିଁ ଆସିଛ?
ନା ନା, ଅଫିସ ପାଖରେ ଯୋଉ ଲମ୍ବା ଲାଇନ୍, ସେଠି କିଏ ଯାଇ କହିଲେ ଲାଇନ୍ ନେଇକି ଠିଆ ହବ?
ଲାଇନ୍ ଦେଇକି ଠିଆ ହେବାକୁ ବାଧୁଛି, ଆଉ ଦଲାଲଙ୍କ ନାଁରେ ସୋସିଆଲ ମିଡ଼ିଆରେ, ଟିଭିରେ, ପେପରରେ ତ ଭାରି ବାହାର କରିଦେଉଛ।
ସିଏ କିଏ କ'ଣ ବାହାର କରିଥିବ ନା ମୁଁ ବାହାର କରିଥିଲି?
ଆଚ୍ଛା, ଯିଏ ବାହାର କରୁଛି କରୁ, ତମେ ଯାଉନ ସେଇଠି ଲାଇନ୍ ଦେଇକି ଅନଲାଇନ୍ ଆପ୍ଲାଏ କରିଦେବ।
ଖାଲି ଅନଲାଇନ୍ ଆପ୍ଲାଏ କରିଦେଲେ ହେଇଯିବ ନା? ସେଠି ତ ଗଲାବେଳକୁ ସବୁ ଅନଲାଇନ୍ ବାଲା ଲାଇନ୍ ଦେଇ ଠିଆ ହେଇଛନ୍ତି, କେତେବେଳେ ସର୍ଭର ଡାଉନ୍ ହେଇଯାଉଛି, କେତେବେଳେ ଲିଙ୍କ ଫେଲ୍ ହେଇଯାଉଛି। ତୁମେ ମୋତେ କରିଦେଉନ।
ନା, ତୁମେ ଯାଅ, ସମସ୍ତେ ଅନଲାଇନରେ ଲାଇନ୍ ଦେଇକି ଠିଆ ହେଇକି କାମ କରୁଛନ୍ତି, ତମେ ସେମିତି କରିବ ଆଉ କ'ଣ?
ମୂଳରୁ ତ ସେ ୱେବସାଇଟ୍ କ'ଣ ମୁଁ ଜାଣିନି, ଆଉ ଅନଲାଇନ୍ ଆପ୍ଲାଏ କରିବି କ'ଣ କହୁଛ?
ୱେବସାଇଟ୍ ମୁଁ ଦେଇଦେଉଛି, ଲେଖିକି ନେଇଯାଉନ।
ଲେଖିଲେ ହେଲେ କ'ଣ ହବ? ସେ ଆପ୍ଲିକେସନ୍ ଫର୍ମ ମୁଁ ସିନା ଫିଲ୍ଅପ୍ କରିପାରିଲେ।
ଆରେ ଯିଏ ଜାଣିଥିବ ତାକୁ କହିବ ଆପ୍ଲିକେସନ ଫର୍ମଟା ପୂରଣ କରିଦେବ। ଆପ୍ଲିକେସନ ଫର୍ମଟା ପୂରଣ କରିବା କ'ଣ ଗୋଟେ ବଡ଼ କଷ୍ଟ କାମ ନା କ'ଣ?
ନା, ଖାଲି ଫିଲ୍ଅପ୍ କରିଦେଲେ କ'ଣ ହବ ଯେ? ଖାଲି ପରା ଲର୍ନର୍ସ ଲାଇସେନ୍ସଟା ପାଇଁ କମ୍ପ୍ୟୁଟର ଯେଉଁ ପରୀକ୍ଷାଟା ହବ ସେଇଟାରେ ଫେଲ୍ କରିଦେବେ।
ଇଏ କାହିଁ ତମକୁ ଫେଲ୍ କରିଦେବ ହୋ? ଲୋକଙ୍କ ସୁବିଧା ପାଇଁ ଅଧିକ କମ୍ପ୍ୟୁଟର ଲଗା ହେଇଛି, ଷ୍ଟାଫ୍ ମାନେ ଯେତିକି ସମୟ କାମ କରିବା କଥା ତାଠାରୁ ଅଧିକ ସମୟ କାମ କରୁଛନ୍ତି। ଛୁଟି ଦିନରେ ବି ଡିଏଲ୍ ପାଇଁ ପରୀକ୍ଷା ହେଉଛି, ଆଉ ଅସୁବିଧା କ'ଣ?
ନା, ମୁଁ ଏତେ କଥା ଜାଣିପାରିବିନି କି କିଛି କରିପାରିବିନି, ତ ଟିକେ କରିଦେଉନ।
ଶୁଣ, ଜାଣିପାରିବିନି କରିପାରିବିନି ଏସବୁ କାହିଁ କହୁଛ? ଆରଟିଓ ତରଫରୁ ପେପରରେ ପୁରା ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ବାହାରୁଛି, ସେଇ ଷ୍ଟେପ୍ ଫଲୋ କରିକି କରିଦେବ ଆଉ କ'ଣ?
ମୁଁ କ'ଣ ଯାଇନି ବୋଲି ଭାବୁଛ କି? ମୁଁ ପୁରା ଯାଇଥିଲି। ସେଠି ଯାଇକି ଯେଉଁ ଲମ୍ବା ଲାଇନ୍ ଦେଖିଲି, କ'ଣ କହିବି ତୁମକୁ।
କି ଆରଟିଓ 1ରେ ପୁରା 7ଟା କାଉଣ୍ଟର ଖୋଲା ହେଇଛି,
ସେଇ 7ଟା ଯାକେ କାଉଣ୍ଟରର ଖଚା ଖଚ ଭିଡ଼।
ସେଇଥିରୁ ଅନୁମାନ କର କେତେ ଲୋକ ବିନା ଲାଇସେନ୍ସରେ ଗାଡ଼ି ଚଢୁଥିଲେ, ଏଇନେ ଆସିକି ଲାଇସେନ୍ସ ପାଇଁ ଭିଡ଼ ଜମେଇଛନ୍ତି।
ହଁ ପରା, ଖାଲି ରବିବାରଟାରେ ଆରଟିଓ 1ରେ ଡିଏଲ୍ ପାଇଁ 1200ରୁ ଅଧିକ ଆପ୍ଲାଏ କରିଛନ୍ତି।
ବାସ୍, ତମେ ବି ସେଇଭଳିଆ ଯାଅ, ଆପ୍ଲାଏ କରିଦେବ ଯାଅ। ମୋତେ ଛାଡ଼ିଲ, ଉଠିଲ, ମୁଁ ଯାଏ, ମୋର ଡେରି ହେଲାଣି।
ହଁ, ନା ନା, ମୋ କଥା ଟିକେ ବୁଝି ଦେଇକି ଯାଉନ। ଏ ଦେଖୁନ ପୁରା ମୁଁ ସବୁ ଡକୁମେଣ୍ଟ ନେଇକି ଆସିଛି, ଟିକେ ବୁଝିଦିଅ ମୋ କଥାଟା।
ଆଉ ଡକୁମେଣ୍ଟ ତ ନେଇକି ଆସିଛ, କରିବ ଆଉ କ'ଣ?
ହଁ, ନା, ମୁଁ ସେ ଭିଡ଼ରେ ପଶିପାରିବିନି କି କିଛି କରିପାରିବିନି।
ଆଉ ମୁଁ ଯାଇକି ପୁଣି କେମିତି କ'ଣ କରିବି?
ତମେ ଗଳି ପଶିକି କ'ଣ କରିଦେବ ଆଉ, ମୁଁ ଜାଣିଛି କାବୁଲି ବାବୁର ଲମ୍ବା ହାତ, ସେଥିରେ କାବୁଲି ବାବୁ ଧୁରନ୍ଧର।
ହଁ ହଁ, ଥାଉ ଥାଉ, ଆଉ ବେଶୀ ଟେକନି। ଆଚ୍ଛା, ମୁଁ ଯେତିକି କହିବି ମୋତେ ଦବ ତ?
କେତେ କହୁନ?
ଆଚ୍ଛା, ତମର କ'ଣ ଲର୍ଣ୍ଣର୍ସ ଲାଇସେନ୍ସ ହେବ ତ?
ହଁ।
ଟୁ ହ୍ୱିଲର ନା ଫୋର୍ ହ୍ୱିଲର?
ଆଚ୍ଛା, ଟୁ ହ୍ୱିଲର କେତେ ଆଉ ଟୁ ହ୍ୱିଲର ସହିତ ଫୋର୍ ହ୍ୱିଲର ମିଶାଇକି କଲେ କେତେ?
ଖାଲି ଟୁ ହ୍ୱିଲର ଯଦି କରିବ 2200 ଖଣ୍ଡେ ଟଙ୍କା ପଡ଼ିବ, ଆଉ ଫୋର୍ ହ୍ୱିଲର ଯଦି ମିଶେଇ କରିବ 3000 କି 3100 ଟଙ୍କା ପଡ଼ିବ। ଆଉ କେତେ ଟଙ୍କା?
ତ ଏତେ ଟଙ୍କା କ'ଣ? କିଏ ଖାଲି ଟୁ ହ୍ୱିଲର କଲେ 222 ଟଙ୍କା, ଫୋର୍ ହ୍ୱିଲର ମିଶାଇ କଲେ 372 ଟଙ୍କା। ଆଉ ତୁମେ ଏତେ ଟଙ୍କା କ'ଣ କହୁଛ?
ସେଇଥିପାଇଁ ତ ମୁଁ କହୁଛି ତମେ ଦଲାଲ ମାଧ୍ୟମରେ ଏତେ ଟଙ୍କା ଦବ କାହିଁକି? ସିଧା ସିଧି ଯାଇକି ସେଠି କମ୍ ପଇସାରେ ନ କରିବ କାହିଁକି?
ହଁ, ଆରଟିଓ ତରଫରୁ କୁହାଯାଉନି କି ଦଲାଲଙ୍କ ହାବୁଡ଼ରେ ପଡ଼ ନାହିଁ କି ଠକାମିର ଶିକାର ହୁଅ ନାହିଁ।
ବାସ୍, ତମେ କାହିଁ ଠକାମିର ଶିକାର ହବ? ଯାଅ ସିଧା କରିବ ଯାଅ।
ଯାଆନ୍ତି ଯେ।
ଆଉ ପୁଣି ଅସୁବିଧା କ'ଣ?
ଅସୁବିଧା ପରା ଫାଙ୍କା ପଡ଼ିଛି ସୂଚନା ପ୍ରଦାନ କାଉଣ୍ଟର। ଆରଟିଓ କହୁଛି କର୍ମଚାରୀଙ୍କର ଅଭାବ ରହିଛି ଘୋର, ତେଣୁ ଅସୁବିଧା ହୁଏ ଲୋକଙ୍କର, ସେଇଥିପାଇଁ ତ ଲୋକଙ୍କୁ ଠକେଇ ଦଲାଲ କରୁଛି କାରବାର।
ଆଉ ସବୁ ତ ଜାଣିଛ, ଆଉ କହୁଛ ପୁଣି କ'ଣ ଦେଖ ଖବର ରଖ ନଜର।